Hi friend, Jay Jagannath. Welcome to my YouTube channel. So guys, ଆଜି ହେଉଛି ମାଣବସା ଫାଷ୍ଟ ଗୁରୁବାର। ତ ମୁଁ ଗାଧୋଇ ସାରିଲିଣି। ଗାଧୋଇ ସାରିକି ମୋର ପୂଜା ସବୁ ସେ ସରିଲାଣି। ସୂର୍ଯ୍ୟୋଦୟ ପୂର୍ବରୁ ପୂଜା ସରିଲାଣି। ଚୁଟି ଶୁଖିନି ତ ଗାମୁଛା ବାନ୍ଧିକି ଏମିତି ବୁଲୁଛି। ଚାଲନ୍ତୁ ଦେଖିବା ଝୋଟି କେମିତି ପକେଇଛି। ଏରା ସବୁ ମୁଁ ଦେଖନ୍ତୁ ଧୁଆଧୁଇ କରିକି ପକେଇଥିଲି ଝୋଟି, ଯେମିତି ସେମିତି ବାସ୍ ପକେଇଦେଲି। ଆକ୍ଚୁଆଲି ମୋ ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଥିଲା, ତ ମୁଁ ଭଲସେ ବାଟି ପାରିଲିନି। ଯେତିକି ହେଲା ସେତିକିରେ ପକେଇଛି, ନହେଲେ ଆହୁରି ଟିକେ ପକେଇଥାନ୍ତି ବେଶୀ। ତ ଫୁଲ ଦେଇଦେଇଛି, ଗେଣ୍ଡୁ ଫୁଲ ଆଉ ପଦ୍ମ ଫୁଲ ତ ମିଳିଲାନି ଏଠି, ତ ମିଳିଥିଲେ ଦେଇଥାନ୍ତି। ଆଉ ଭିତରଟା ମୁଁ ଦେଖେଇ ପାରୁନି, କାରଣ ମୁଁ ଚେଞ୍ଜ କରିଦେଇଛି ଶାଢ଼ୀଟା। ତ ଫ୍ରେଣ୍ଡ, ଏବେ ହେଉଛି ଇଭିନିଂ ଟାଇମ୍, ଆମେ ବସିଛୁ। ବହୁତ ଜୋରସେ ଶୀତ ହେଲାଣି। କୋରାପୁଟ ଶୀତ ଆପଣମାନେ ଜାଣିଥିବେ। ମୋ ପୁଅ ଆଖିରୁ ପୁରା ଲୁହ ବାହାରି ଯାଉଛି। ତ ତା ବାବା ଟିକେ ନିଆଁ ଲଗାଉଛନ୍ତି। ଦେଖନ୍ତୁ, ନିଆଁ ପୁଆଇବା ପାଇଁ ମୋ ଝିଅ କେମିତି ବସିଛି, ମୋ ପୁଅ ଡରୁଛି ନିଆଁକୁ। ଆଉ ନିଆଁ, ଶୀତ ଦିନେ ନିଆଁ ପୁଆଇବା କଥା ମନେ ପଡ଼ିଲେ ମାନେ ଗାଁ କଥା ମନେ ପଡ଼େ। ଆମେ ଛୋଟ ଛୋଟ ହେଇଥିଲୁ, ଗାଁରେ ସେମିତି ସବୁ ଶାଗୁଆନୀ ପତ୍ର, ଆମ ଶାଗୁଆନୀ ବାରି ଥାଏ, ତ ଶାଗୁଆନୀ ପତ୍ର ସବୁ ଆଣିକିନା ଏକାଠି କରିକି ନିଆଁ ପୁଆଉ ଆମେ ସକାଳୁ ସନ୍ଧ୍ୟା ବସିବା 2 ଓଳି। ତ ସେଥିରେ ପୁଣି ପରିବା ବି ପୋଡ଼ୁ ବି, ପୋଡ଼ିକିନା ବି ଆଣୁ ଆମେ ଖାଇବାକୁ। ଛୋଟ ଛୋଟ ହେଇଥିଲୁ ତ ବହୁତ ମଜା ଲାଗେ। ସେଦିନ କଥା ମନେ ପଡ଼ିଲେ କାଶ କି ଆଉ ଥରେ ଫେରି ଆସନ୍ତା, ଏମିତି ବି ଭାବେ। ହେଲେ କ'ଣ ପ୍ରାକ୍ଟିକାଲ ତ କେବେ ମାନେ ସେଦିନ କେବେ ଫେରିବନି। ସେଦିନ ବହୁତ ହି ବହୁତ ବହୁତ ଭଲ ଥିଲା। ଆଉ ଛୋଟବେଳେ ଆମେ ଭାବୁଛେ ବଡ଼ ହେଲେ ଭଲ, ଦେଖିଲା ଆସିକି ବଡ଼ ହେଲେ ଜମାରୁ ଭଲ ନୁହଁ, ଛୋଟ ଥିବ ଭଲ ସବୁଠୁ। ମୋ ପୁଅ କେମିତି ଠିଆ ହେଇଛି, ଦୂରରେ ଠିଆ ହେଉଛି, ଆଉ ସେ ବିଲକୁଲ ବି ଯାଉନି ନିଆଁ ପାଖକୁ, ସେ ଡରୁଛି।
ଯା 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 ଯା।
ଝିଅ ଆଉ ତା ଫ୍ରେଣ୍ଡ ଗୋଟେ, ସେମାନେ ରଖିଥିଲେ ଦୀପାବଳିରୁ ଅଧା ଫୁଟିଆ ଯେଉଁ କ'ଣ ଝିରଝିରି ବାଣ ଯେଉଁଗୁଡ଼ାକ ରଖିଥିଲେ, ନିଆଁରେ ପକେଇ ଦିଅନ୍ତି।
ମମତାକୁ ଯା।
କେମିତି ଫୁଟୁଛି ଦେଖନ୍ତୁ। ସେମାନେ ପୁରା ଖୁସି ହେଇଯାଉଛନ୍ତି ଦେଖିକିନା, ଖୁସି ଲାଗୁଛି ବି ଦେଖିକି, ତାଳି ମାରିକି ଡ୍ୟାନ୍ସ କରୁଛନ୍ତି। ତ ଓକେ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ।